ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଟେରାକୋଟା ତାଲିମ କେନ୍ଦ୍ର ପାଇଁ ଜମି ଚିହ୍ନଟକୁ ବିରୋଧ। ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ହଳଧରପୁର ଟେରାକୋଟା ଗ୍ରାମରେ ରାଜ୍ୟ ସରକାରଙ୍କ ତରଫରୁ ସେଠାକାର କାରିଗରଙ୍କ ପାଇଁ ଏକ ତାଲିମ କେନ୍ଦ୍ର ବାବଦକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ପାଇଁ ଗତକାଲି ସରକାରଙ୍କ ହ୍ୟାଣ୍ଡିକ୍ରାଫ୍ଟ ତଥା ଟେକ୍ସଟାଇଲ ବିଭାଗର ଡାଇରେକ୍ଟର ଶ୍ୟାମଭକ୍ତ ମିଶ୍ର, ସ୍ଥାନୀୟ ତହସିଲଦାର ପ୍ରମୁଖ ପ୍ରସ୍ତାବିତ ସ୍ଥଳକୁ ଜମି ଚିହ୍ନଟ ପାଇଁ ଯାଇଥିବା ବେଳେ ବାଣକାଣ୍ଡ ଗ୍ରାମବାସୀ ସେଠାରେ ପହଞ୍ଚି ଏହାର ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଅନୁଦାନ ଅନୁମୋଦିତ ହୋଇଛି ଗୋଟିଏ ଗାଁ ପାଇଁ, ମାତ୍ର ଅନୁଦାନର ବିନିଯୋଗ ପାଇଁ ଆଉ ଗୋଟିଏ ଗାଁରେ ହୋଇଛି ଜମି ଚିହ୍ନଟ। ତେଣୁ ତାଙ୍କ ବାଣକାଣ୍ଡ ସୀମାରେ ଥିବା ଗୋଚର ଜମିରେ ଗାଈଗୋରୁଙ୍କ ଚରା ଭୂଇଁ ହୋଇଥିବାରୁ ସେଠାରେ ନିର୍ମାଣ ନ କରି ହଳଧରପୁର ଗ୍ରାମରେ ଥିବା ଜାଗାରେ ତିଆରି କରନ୍ତୁ ବୋଲି ବାଣକାଣ୍ଡର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବିରୋଧ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ ସେହି ସ୍ଥାନ ଖେଳ ପଡ଼ିଆ ଓ ସାମୂହିକ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଅପରପକ୍ଷେ ଏହି ଜମିଟି ବାଣକାଣ୍ଡ ମୌଜା ଅଧୀନରେ ଥାଇ ମଧ୍ୟ ସଂଲଗ୍ନ ହଳଧରପୁର ଗ୍ରାମର କିଛି ବ୍ୟକ୍ତି ଟେରାକୋଟା ପ୍ରକଳ୍ପର କମ୍ପ୍ଲେକ୍ସ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି।
କାରଣ ଆଜ୍ଞା, ତହସିଲଦାରକୁ ଗ୍ରାମବାସୀ ମା ଭଉଣୀ ସମସ୍ତେ ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଦରଖାସ୍ତ କରାହେଇଛି। ତହସିଲଦାର ନିଜେ କହିଲେ, ବଡ଼ବାବୁ ବି ନିଜେ କହିଲେ, ପଣ୍ଡା ବାବୁ ବି ନିଜେ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ନୋଟିସ୍ ଦିଆଯିବ। ନୋଟିସ୍ ଦିଆଗଲେ ଗାଁର ଯେତିକି ଲୋକ ବସିବେ, ଫାଇନାଲ୍ ହେବ। ଏପର୍ଯ୍ୟନ୍ତ ତାମାନେ ନୋଟିସ୍ ନାହିଁ କି କିଛି ନାହିଁ। ମନେ ମନେ ତହସିଲଦାର କ'ଣ ପାଇଁ ବାଣକାନ ଜାଗାକୁ ଆସିଛନ୍ତି ବାରମ୍ବାର ଏଇ ଜାଗାକୁ? ଆମେ ତ ଦରଖାସ୍ତ ଦେଲୁ, କାହିଁକି ବାଣକାନ କଥା ନେଇକିରି କ'ଣ ପାଇଁ ଡିସିସନ୍ ନେଲେନି? ମୋ କହିବା କଥା, ତିନିଥର ତାମାନେ ତହସିଲଦାରକୁ ଦରଖାସ୍ତ ଦିଆଗଲା, କ'ଣ ପାଇଁ ତହସିଲଦାର ବାଣକାନକୁ ହସ୍ତକ୍ଷେପ କଲେ ନାହିଁ? ଆଉ 4-5 ଜଣ ଲୋକ ହଳଦପୁର ଲୋକକୁ ନେଇକି କ'ଣ ପାଇଁ ଟେରାକୋଟା ଘର କରିବା ପାଇଁ ଆପତ୍ତି ଅଭିଯୋଗ କ'ଣ ପାଇଁ ତହସିଲଦାର କରୁଛନ୍ତି? ଆମର ଏଇଟା ହେଉଛି ମୋର ପ୍ରଥମ ପଏଣ୍ଟ। ତହସିଲଦାର କ'ଣ ପାଇଁ ତାହେଲେ ବାଣକାନ ଲୋକକୁ କ'ଣ ପାଇଁ ତାମାନେ କିଛି ପଚାରୁନାହାନ୍ତି କି ଉଚାରୁନାହାନ୍ତି? ତହସିଲଦାର ନିଜେ କହୁଛନ୍ତି, କାଲି ଆସିଥିଲେ, କହିଲା ମୋ ଜାଗା। ଆମ ଗାଁ ମା ଭଉଣୀମାନେ ସମସ୍ତେ କହିଛନ୍ତି, ଯଦି ଆପଣଙ୍କର ଜାଗା ତାହେଲେ ଆପଣଙ୍କ ଛୁଆ ପିଲା ଧରିକିରି ଗାଁରେ ରୁହନ୍ତୁ। ସମସ୍ତେ ତାଳି ମାରିଛନ୍ତି ମା ଭଉଣୀମାନେ ସମସ୍ତେ। ସତ ନା ମିଛ କୁହନ୍ତୁ? ହଁ, କୁହନ୍ତୁ। କାହିଁ ତହସିଲଦାର କାହିଁକି ବାଣକାନ ଲୋକକୁ ହେତ ଜ୍ଞାନ କରୁଛନ୍ତି? ଆମର ଏତିକି ଦରକାର, ତହସିଲଦାର କ'ଣ ପାଇଁ ବାଣକାନ ଲୋକକୁ ହେ ଜ୍ଞାନ କରୁଛନ୍ତି? କ'ଣ ପାଇଁ? କେତେ ଟଙ୍କା ଆମେ କହିବୁ ବର୍ତ୍ତମାନ ତହସିଲଦାର କେତେ ଟଙ୍କା ଖାଇଛି? କାହିଁକି ଯଦି ଆମେ କହୁଛେ ଟେରାକୋଟା ଘର ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଠିକ ଅଛି, ହଲପୁର ଜାଗାରେ ସୀମାରେ ହଲପୁର କରନ୍ତୁ, ଆମ ମନ ଦୁଃଖ ନାହିଁ। ତହସିଲଦାର ଆଜି ପର୍ଯ୍ୟନ୍ତ କଣ ପାଇଁ ଷ୍ଟେଟମେଣ୍ଟ ନେଉନାହାନ୍ତି? କାହିଁକି ହଲପୁର ଲୋକ କଥାରେ ମାତିଛନ୍ତି? ବାଣକାନ ଜାଗାରେ ମୁଁ ଟେରାକୋଟା ଘର କରିବି କାହିଁକି? ଆମର ହକଦାର ଅଛି, ଆମେ କ'ଣ ନାହିଁ କି? ବାଣକାନ ଲୋକ ନାହିଁ କି? କାହିଁକି ଏ କଥା ତହସିଲଦାର କହିଲେ ମୋ ଜାଗା? କାହିଁକି କହିଲେ ତହସିଲଦାର? କ'ଣ ପାଇଁ କହିଲେ? ଭାଇମାନେ ରାଜି ବାସ୍ ନା।
ଖବର ପାଇ ତରା ପଞ୍ଚାୟତ ସରପଞ୍ଚ ଚୂଡ଼ାମଣି ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ଦାବି ପ୍ରତି ଦୃଢ଼ ସମର୍ଥନ ଜଣାଇଥିଲେ। ଘଟଣା ସମ୍ପର୍କରେ ତହସିଲଦାର ଜନକ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ସେଠାରେ 32 ଏକର ସରକାରୀ ଜାଗା ରହିଛି। ରାଜ୍ୟ ସରକାରଙ୍କ ହ୍ୟାଣ୍ଡିକ୍ରାଫ୍ଟ ତଥା ଟେକ୍ସଟାଇଲ ବିଭାଗ ତରଫରୁ ବାଣକାଣ୍ଡ ଗ୍ରାମରେ ଏକ ରାଜ୍ୟସ୍ତରୀୟ ଟେରାକୋଟା ତାଲିମ କେନ୍ଦ୍ର ନିର୍ମାଣ କରାଯିବ। ଏଥିପାଇଁ 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ନିର୍ମାଣ ସରିଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଟେରାକୋଟା ତିଆରି ପାଇଁ ତାଲିମ ପାଇପାରିବେ। ତାଙ୍କୁ ବିରୋଧ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଏସବୁ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ରତିକାନ୍ତ ନାୟକ। ମୁଁ ହେଉଛି ତରା ଜିପିର ୱାର୍ଡ଼ ମେମ୍ବର ଅଛି ଏବଂ ଲାଇଫ୍ ସରପଞ୍ଚ।
ଆଜି ଯୋଉ ମା ଭଉଣୀ ମାନେ ଏଠି ଏକତ୍ରିତ ଅଛନ୍ତି, କାହିଁକି ଏକତ୍ରିତ ହେଇକି ରହିଛନ୍ତି?
କାହିଁକି ଏକତ୍ରିତ ହୋଇକି ରହିଛନ୍ତି ନା, ଏ ବାଣକାଣ ଗ୍ରାମରେ ଯେଉଁ ଜାଗା ଖଣ୍ଡ ଅଛି, ହଳଧରପୁର ତାଙ୍କର ଅଲଗା ପଞ୍ଚାୟତ ହେଉଛି ପଇଦାପାଟଣା, ତାଙ୍କ ପଞ୍ଚାୟତ ଜାଗାରେ ନ କରିକି ବାଣକାଣ ଜାଗାରେ ସେମାନେ ଟେରାକୋଟା ଘର କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ବାଣକାଣ ଲୋକ କରିବାକୁ ବିରୋଧ କରୁଛୁ।
ଆଚ୍ଛା, ଏଇ ଜାଗାଟା ଯୋଉ ଅଛି ଆପଣଙ୍କର, ଏଇ ଜାଗାଟାରେ ଆପଣ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆମେ ଏ ଜାଗାଟାରେ ସାପ୍ତାହିକ ହାଟ ବସାଇବା ପାଇଁ ଚାହୁଁଛୁ ଆଜ୍ଞା।
ସବିତା ମିଶ୍ର।
ଆପଣ କ'ଣ କରନ୍ତି?
କିଛି ନାହିଁ, ଖାଲି ଯେଉଁ ଘରର ସବୁ ଗଣ୍ଡଗୋଳ କଲେ ବେଳେ କାଲି ଆସିକି ଆମେ ସବୁ ଗାଁ ବାସିନ୍ଦା ପହଞ୍ଚିଗଲୁ।
ଆଚ୍ଛା, ଏଠି ଯୋଉ ମା ଭଉଣୀମାନେ ଆଜି ଏକତ୍ରିତ ହେଇଛନ୍ତି, କାହିଁକି ହେଇଛନ୍ତି?
ସେଇ ଟେରାକୋଟା ପାଇଁ ଏକତ୍ରିତ ହେଇଛନ୍ତି ସମସ୍ତେ। ଟେରାକୋଟା ପାଇଁ ଯେଉଁ ହଳଧରପୁରର ସେମାନେ ମାଡ଼ି ଆସୁଛନ୍ତି ବାଣକାଣ୍ଡକୁ, ଆମେ ବିରୋଧ କରୁଛୁ। ଆମେ ଦମୁନି, ଟେରାକୋଟା କରିବା ପାଇଁ ଦମୁନି। ଗାଁ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ କହିବାରୁ ସେମାନେ ଆମକୁ ସହିତ ଗଣ୍ଡଗୋଳ କଲେ। କାଲି ଆସିଥିଲେ ହେଉଛି ତହସିଲଦାର। ତହସିଲଦାର ଆମକୁ ବହୁତ କଥା କହିଲେ, ରୋଡ଼ ଉପରେ ଚାଲିପାରିବନି, ଦୁନିଆ କଥା କହିଲେ, ଧମକ ଚମକ ଦେଲେ। ତଥାପି ଆମେ ଡରିଲୁନି, ଜବତ କରିବାରୁ ସେ ପଳେଇ ଯାଇଛନ୍ତି।
ଏହାର ପ୍ରକୃତ ତଦନ୍ତ କରି ସମାଧାନ ନ କଲେ ବାଣକାଣ୍ଡର ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମୋ ନାଁ ଯଦୁମଣି ନାୟକ, ଘର ମାଣକାଣ୍ଡ, ତରାଜିପିର। ଆଉ ମିଡ଼ିଆ ଭାଇମାନେ ଆସିଛନ୍ତି, ଭାଇମାନଙ୍କୁ ବହୁତ ଧନ୍ୟବାଦ। ଆସିକିରି ଯାହା ହଉ କିଛି ଆମେ ଫୋନ୍ କରିବାରୁ ଭାଇମାନେ ଆସିକିରି କିଛି ବାର୍ତ୍ତା ପାଇଁ ଯେଉଁ ସଲ୍ୟୁସନ୍ ରଖିଛନ୍ତି ଏଇ ଜାଗା ପାଇଁ। ଆମେ ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ତରା ଜିପିର ବାଣକାଣ୍ଡ ସୀମା, କିନ୍ତୁ ହଳଧରପୁରର ଆମର ପଇଦାପାଟଣା ଜିପିରେ ଯାଉଛି। ତେଣୁକରି ଏ ସୀମା ଭିତରେ ଆମେ ଘର କରିବା ପାଇଁ ଦେବା ପାଇଁ ମନା କରିବା ଭିତରେ ବହୁତ ତିନିଥର ତହସିଲଦାରକୁ ଦରଖାସ୍ତ ଦେଲୁଣି, କିନ୍ତୁ ତହସିଲଦାର ବାରମ୍ବାର କହୁଛନ୍ତି ନାଇଁ, ଆପଣଙ୍କୁ ନୋଟିସ୍ କରିବୁ ବୋଲି, କିନ୍ତୁ ନୋଟିସ୍ ଏପର୍ଯ୍ୟନ୍ତ କରୁନାହାନ୍ତି। କିନ୍ତୁ ତହସିଲଦାର ଦୁଇଥର ତିନିଥର ଆସିକିରି ଦେଖା ଏଇଠି କରିସାରିଲେଣି, କିନ୍ତୁ ଫଟୋ ବି ଆଜି ସକାଳେ ଉଠେଇକିରି ନେଇସାରିଲେଣି। କିନ୍ତୁ ସେ ବିରୁଦ୍ଧରେ ଆମେ ଏଇ ଜିନିଷଟା ସମସ୍ତେ ଗାଁ ଭାଇମାନେ ଆଉ ମା ମାଉସୀମାନେ ଆସିକିରି ଏକତ୍ରିତ ହେଇଛୁ, କିନ୍ତୁ ଏ ଜାଗାରେ ଘର ନ ହଉ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।